ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ଥାଳି ପ୍ରିପେୟାର କରିଛି। ବହୁତ ଗୁଡ଼ିଏ ଆଇଟମ୍ ପ୍ରିପେୟାର କରିଛି। ଆପଣ କଣ୍ଟିନ୍ୟୁ କଲେ ଆଗକୁ ସବୁକିଛି ଜାଣିପାରିବେ ମୁଁ କ'ଣ କ'ଣ ପ୍ରିପେୟାର କରିଛି। ଆଉ ଏଇଟା ମୁଁ ବେସିକାଲି ଚୈତ୍ର ପୂର୍ଣ୍ଣମୀ ଆଗକୁ ଆସୁଛି, ସେଥିପାଇଁ ମୁଁ ଏଇ ଥାଳିଟା ପ୍ରିପେୟାର କରିଥିଲି। ଆଉ ମାନେ ନେଇକି ଚୈତ୍ର ପୂର୍ଣ୍ଣମୀର ଥାଳି ବେଲି ଚୈତ୍ର ପୂର୍ଣ୍ଣମୀରେ ହିଁ ବନେଇବେ। ଆପଣ ଆଗକୁ ବିନା ପିଆଜ ରସୁଣର ଥାଳି ବି ପ୍ରିପେୟାର କରିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଟେଷ୍ଟି ୟମି ଥାଳି ବନେଇବା ପାଇଁ। ଆଜି ମୁଁ ସିମ୍ପଲ୍ ଗୋଟେ ରାଇସ୍ର ଆଇଟମ୍ ପ୍ରିପେୟାର କରିଛି, ଯେଉଁଟାକି ମୁଁ ବାସମତୀ ଚାଉଳ ବି ନେଇନି, ନର୍ମାଲ୍ ଚାଉଳ ନେଇଛି। ଟିକେ ଘିଅର ଫ୍ଲେଭର୍ ଆସିବ, ଟିକେ ଅଦାର ଫ୍ଲେଭର୍ ଆସିବ, ଟିକେ ସୁଇଟନେସ୍ ଆସିବ। ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳକୁ ଜଷ୍ଟ ଟିକେ ଧୋଇକି ରଖିଛି। ଆଉ ସ୍ୱାଦ ଅନୁସାରେ ଆମେ ଚିନି ୟୁଜ୍ କରିବା। ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର ଆଉ 1 ଇଞ୍ଚ ଅଦାକୁ ମୁଁ ଏଇଠି ଫାଇନଲି ଚପ୍ କରିକି ରଖିଛି। ଏଇଠି 10ଟା ଖଣ୍ଡେ ଗୋଲମରିଚ ନେଇଛି, 4ଟା ଖଣ୍ଡେ କ୍ଲୋଭ୍ସ ନେଇଛି, ଆଉ ଗୋଟେ ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି। ଆଉ ଆମେ ଘିଅରେ ବନେଇବା, ଘିଅ ଫ୍ଲେଭର୍ ଦେବା ପାଇଁ ଘିଅ ବି ୟୁଜ୍ କରିବା। ଆମେ ଏହି ରାଇସ୍ଟାକୁ ପ୍ରେସର୍ କୁକର୍ରେ ବନେଇବା, ସେଥିପାଇଁ ପ୍ରେସର୍ କୁକର୍ରେ ମୁଁ ଗୋଟେ ଚାମଚ ଘିଅ ଗରମ କରୁଛି। ଘିଅଟା ଟିକେ ଗରମ ହେଇ ଆସିଲେ ସେଥିରେ ପକାଇଦେବା ତେଜପତ୍ର ଆଉ ଗୋଟା ଗରମ ମସଲା, ଅଦା। ଏସବୁ ପକାଇ ସାରିଲା ପରେ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯାହାଫଳରେ ମସଲାର ଗୋଟେ ଭଲ ଫ୍ଲେଭର୍ ଆସିଯିବ। ଏବେ ଆମେ ସେଥିରେ ଚାଉଳ ପକାଇଦେବା ଆଉ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ସେଥିରେ ଆମେ ଟିକେ ହଳଦୀ ପକାଇଦେବା, ଯାହାଫଳରେ ଭାତଟା ଟିକେ ୟେଲୋ ୟେଲୋ କଲର୍ ଦେଖାଯିବ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ, କାରଣ ଆମେ ଚାଉଳକୁ ବତୁରେଇନେ, ସେଥିପାଇଁ ଭାଜିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଚାଉଳକୁ ଆପଣ ବତୁରେଇକି ୟୁଜ୍ କରୁଛନ୍ତି, ଦେନ୍ ଭାଜିଲେ ଚାଉଳ ଭାଙ୍ଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଅଳ୍ପ ଟିକେ ଭାଜିବେ ଯଦି ଆପଣ ବତୁରଉଛନ୍ତି। ଚାଉଳ ତ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ପାଣି ପକାଇଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ପକାଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ବି ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇ ଭାତ ପାଣିକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଟିକେ ଫୁଟି ଆସିଲା ବେଳକୁ ଆମେ ପ୍ରେସର କୁକର ଲିଡ୍ ବନ୍ଦ କରିବା। ଭାତ ପାଣିଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖନ୍ତୁ, ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଗୋଟେ ଚାମଚ ଆମେ ଗୁଆ ଘିଅ ପକାଇକି ଏହାକୁ ଟିକେ ଗୋଳେଇ ଦେବା ଆଉ କଭର ବନ୍ଦ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। 2ଟା ହୁଇସିଲ୍ ବାଜି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ, ଆମର ଭାତ ତ ରେଡ଼ି ହେଇଗଲା, ବଟ୍ ମୋତେ ତ କିଛି ମିସିଂ ଲାଗୁଛି, କିଛି ତ ମିସ୍ ଅଛି। ଆପଣ ଜାଣିପାରିଲେ କି ନାହିଁ? ମୁଁ ତ ଜାଣିପାରିଲି, ମୁଁ ଜିରା ପକାଇବା ଭୁଲି ଯାଇଛି। ଆପଣ ମୋତେ କହିବା କଥା ନା। ଚାଲନ୍ତୁ ଏବେ ଆର ସଲ୍ୟୁସନ୍ ବି ବାହାର କରିଦେବା। ଆପଣ ଯଦି କିଛି ଜିନିଷ ଭୁଲି ଯାଉଛନ୍ତି, ପଛରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆମେ କେମିତି କରିବା ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ମୁଁ ଏବେ ଟିକେ ହାଲକାରେ ଗୋଳେଇ ଦେଉଛି। ଏବେ ଚାଲନ୍ତୁ, ଏବେ ନେକ୍ସଟ କ'ଣ କରିବି ମୁଁ ଦେଖେଇବି। ସେଥିପାଇଁ ମୁଁ ଏବେ ଘିଅ ଗରମ କରିବି। ଘିଅ ଗରମ ହେଲେ ସେଥିରେ ମୁଁ ଜିରା ପକାଇଦେବି। ଆପଣ ଯଦି ଏଥିରେ ହିଙ୍ଗୁ ଆଡ଼୍ କରିବାକୁ ଚାହୁଁଛନ୍ତି, ହିଙ୍ଗୁ ଆଡ଼୍ କରିପାରିବେ। ଯଦି ଅଧିକା ଟିକେ ଜିଞ୍ଜରର ଫ୍ଲେଭର୍ ଚାହୁଁଛନ୍ତି, ଦେନ୍ ସେଇଟା ବି ଆଡ଼୍ କରିପାରିବେ। କିଛି ନଟ୍ସ, କ୍ୟାସୁ ପକାଇବାକୁ ଚାହୁଁଛନ୍ତି, ଦେନ୍ ସେଇଟା ବି ଆଡ଼୍ କରିପାରିବେ। ଏସବୁ ଟିକେ ଭାଜି ହେଇଗଲା ପରେ ଆପଣ ଫଟାକ ସେ ନେଇକି ଯାଆନ୍ତୁ ଆଉ ଏଇଟା ରାଇସ୍ରେ ପକାଇକି ରାଇସ୍କୁ ଗୋଳେଇ ଦିଅନ୍ତୁ, ଟିକେ କଭର୍ କରିଦିଅନ୍ତୁ, ଦେନ୍ ଫୁଲ୍ ଫ୍ଲେଭରଫୁଲ୍ ରାଇସ୍ ରେଡ଼ି ହେଇଯିବ। ବର୍ତ୍ତମାନ ଆମର ଭାତ ତ ପୁରାପୁରି ରେଡ଼ି ହେଇଗଲା। ମୁଁ ଏ ତଡ଼କାଟା ଟିକେ ପକାଇକି ହାଲକାରେ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ଏଇ ଭାତକୁ ମୁଁ ଗୋଟେ କଂସାକୁ ଖାଲି କରିଦେବି। ଏଇ ପ୍ରେସର କୁକର୍ରେ ମୋତେ ଅଲଗା ଜିନିଷ ବି ପ୍ରିପେୟାର କରିବାର ଅଛି। ଆପଣ ପାଖରେ ଯଦି 10ଟା ପ୍ରେସର କୁକର୍ ଅଛି ଆଉ ଆପଣ ଚାହୁଁଛନ୍ତି ବହୁତ ଗୁଡ଼ିଏ ବାସନ ମାଜିବାକୁ, ଦେନ୍ ଆପଣ ଅଲଗା ବାସନରେ ୟୁଜ୍ କରିପାରିବେ। ମୁଁ କିନ୍ତୁ ଗୋଟେ ପ୍ରେସର କୁକର୍ରେ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଇମିଡ଼ିଏଟ୍ ୱାଶ୍ କରିଦେବି। ଆଉ ଏବେ ମୁଁ କଂସାକୁ ଟ୍ରାନ୍ସଫର୍ କରୁଛି। ଏଇଟା ଦେଖନ୍ତୁ, ଫାଇନାଲି ଆମର ଭାତ ପୁରାପୁରି ରେଡ଼ି ହେଇଗଲା। ଏଇ ଭାତ ସହିତ ଖାଇବା ପାଇଁ ମୁଁ ଏଇ ପନିର ତରକାରୀ ବନେଇଥିଲି, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଏଟାକୁ ମୁଁ ପୋସ୍ତକ ଆଉ କାଜୁ ବଟା ଦେଇକି ବନେଇଛି। ଏହାର ଗ୍ରେଭି ବହୁତ ଠିକ୍ ଆସିଲା, ବହୁତ ଟେଷ୍ଟି ହେଇଛି। ଆପଣ ଥରେ ଟ୍ରାଏ କରିବେ ଏଇ ରେସିପିକୁ। ଆଉ ଯଦି ଆପଣ ଏଇ ଭିଡ଼ିଓ ଦେଖିନାହାନ୍ତି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ଆଉ ଉପରେ ଥିବା I କାର୍ଡ଼ରେ ବି ଆପଣ ପାଇଯିବେ। ଆଉ ଏ ଭିଡ଼ିଓକୁ ମୁଁ ଅଧିକ କଣ୍ଟିନ୍ୟୁ କରୁନି। ଏବେ ନେକ୍ସଟ ପ୍ରିପାରେସନ୍କୁ ଜମ୍ପ କରିବା।
ଆଳୁ କଖାରୁ ବୁଟ ତ ବହୁତ ଫେମସ୍ ତରକାରୀ ଓଡ଼ିଶାର। ସେଇ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟକୁ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ହେଲାଣି ବତୁରେଇକି ରଖିଛି। ଆଉ ଗୋଟେ ବଡ଼ ଆଳୁକୁ କ୍ୟୁବ୍ କରିକି କାଟିକି ରଖିଛି। ଆଉ କିଛି ଆମେ କଖାରୁ ନେବା, ସେଟାକୁ ଆପଣ ଟିକେ ମୋଟା ମୋଟା କାଟିକି ରଖନ୍ତୁ। ଆଉ 1 ଇଞ୍ଚ ଅଦାକୁ ମୁଁ ଚପ୍ଡ କରିକି ରଖିଛି। ଆଉ ଜିରା ଆମେ ୟୁଜ୍ କରିବା, କେତେ କ'ଣ ୟୁଜ୍ କରିବା ମୁଁ ସେଇଟା ଆପଣଙ୍କୁ ପରେ ଦେଖେଇବି। କିଛି ଧନିଆ ନେବା, ଗୋଟା ଧନିଆ। ଆଉ ଗୋଟେ ବଡ଼ ଟମାଟରକୁ ମୁଁ ଏଠି ଚପ୍ଡ କରିକି ରଖିଛି। ଆଉ କିଛି ଧନିଆ ପତ୍ର ନେବା, ତେଜପତ୍ର, ଟିକେ ଡାଲଚିନି ଆଉ ଗରମ ମସଲା ଗୁଣ୍ଡ ୟୁଜ୍ କରିବା ଗୋଟେ ଚାମଚ। ଆମେ ପ୍ରଥମେ ମସଲା ବାଟିଦେବା, ସେଥିପାଇଁ ଆମେ ଅଦା ପକାଇବା, ଟମାଟର ପକାଇବା, ଆଉ ଜିରା ଆମେ ହାଫ୍ ଚାମଚ ନେବା, ଧନିଆ ଆମେ ଗୋଟେ ଚାମଚ ୟୁଜ୍ କରିବା। ଆଉ ଏହାକୁ ଆମେ ବହୁତ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିଦେବା। ଏବେ ଆମେ ପ୍ରେସର କୁକରରେ ବୁଟ ଡାଲି ପକାଇଦେବା ଆଉ ସେଥିରେ ଦରକାର ଅନୁଯାୟୀ ପାଣି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ହିଁ କୁକ୍ କରିବା। ପ୍ରେସର କୁକରର ସିଟି ତ ବାଜି ସାରିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇ ଟାଇମିଂରେ ଆମେ କ'ଣ କରିବା, ଟିକେ ପରିବା ଭାଜିଦେବା, ଯେମିତିକି ଆଳୁ ଆଉ କଖାରୁକୁ ଆମେ ଭାଜିଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିବି। ତେଲ ଗରମ ହେଲେ ସେଥିରେ ଆମେ ଟିକେ ପକାଇଦେବା ଜିରା। ତାପରେ ଆଳୁକୁ ଟିକେ ପକାଇକି ଜଷ୍ଟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଳୁ ଟିକେ ଭାଜିଗଲା ପରେ କଖାରୁ ଭାଜିବା, ନହେଲେ କଖାରୁଟା ଓଭର କୁକ୍ ହେଇଯିବ। ଆପଣ ଏହାକୁ 2-3 ପ୍ରକାରରେ ଏଇ ତରକାରୀଟା ବନେଇ ପାରିବେ। ଆପଣ ଚାହିଁଲେ ଏହି ପରିବାକୁ ଡାଇରେକ୍ଟ ଡାଲି ସହିତ ସିଝେଇ ଦେଇକି ବନେଇ ପାରିବେ ଆଉ ବଘାରି ଦେଇପାରିବେ ପଛରେ। କିନ୍ତୁ ଗୋଟେ କାରଣ ଏହା ଅଛି କି ଯଦି ଆପଣ ଡାଇରେକ୍ଟ ଏହାଟା ବଏଲ୍ କରୁଛନ୍ତି, ଦେନ୍ ଆପଣଙ୍କ ପରିବା ତ ପୁରା ଓଭର କୁକ୍ ହେଇଯିବ ଆଉ କଖାରୁର ଗୋଟେ ସ୍ମେଲ୍ ଅଛି, ସେ ସ୍ମେଲ୍ଟା ରହିଯିବ। ଯଦି ଆପଣ ଟିକେ ଭାଜିକି ବନାଉଛନ୍ତି, ଦେନ୍ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟି ଖାଇବାକୁ ତ ଟିକେ ତ କିଛି ପରିଶ୍ରମ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମ କଖାରୁକୁ ଟିକେ ଆଳୁ ସହିତ ଭଲ ଭାବରେ ଭାଜିଦେବା। ଆଳୁ କଖାରୁ ଆମର ଭଲ ଭାବରେ ଭାଜି ସାରିଲାଣି, ଆପଣ ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏଇଟାକୁ ଆମେ ଡାଇରେକ୍ଟ ପ୍ରେସର କୁକର ଲିଡ୍ ଓପେନ୍ କରିକି ପକାଇବା, କାରଣ ଆମର ଡାଲିଟା ହାଫ୍ କୁକ୍ ହେଇସାରିଛି। ଆଉ ଗୋଟେ ହ୍ୱିସିଲ୍ ମାରିଦେଲେ ଆମର ପରିବା ବି ପୁରା ଗୋଟା ଗୋଟା ହେଇକି ସିଝିଯିବ ଆଉ ଡାଲି ବି ପୁରା ପରଫେକ୍ଟଲି ସିଝିଯିବ, କୌଣସି ଜିନିଷ ଓଭର କୁକ୍ ହେବନି। ଆପଣ ଦେଖିପାରୁଥିଲେ ଡାଲି ତ ଆମର ଭଲ ଭାବରେ ସିଝି ସାରିଲାଣି। ସେଥିରେ ଏବେ ଆମେ ଆଳୁ ଆଉ କଖାରୁ ଭଜାଟା ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ପକାଇ ପାରିବେ, ବଟ୍ ମୁଁ ମସଲା କଷିଲା ବେଳକୁ ସେତେବେଳକୁ ହଳଦୀ ପକାଇବି। ଆଉ କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବେ ଆଉ ଇମିଡ଼ିଏଟ୍ ପ୍ରେସର୍ ରିଲିଜ୍ କରିବେ, ନହେଲେ ଆପଣଙ୍କର ପରିବା ଡାଲି ସବୁ ପେଷ୍ଟ ଭଳିଆ ପୁରା ସିଝିଯିବ, ସେଥିପାଇଁ ଭଲ ଲାଗିବନି। ସେଥିପାଇଁ କେୟାରଫୁଲି ଟିକେ ଏହାକୁ ବନେଇବେ। ଆପଣଙ୍କୁ ଯଦି ଇଜି ୱେରେ ବନେଇବାକୁ ଚାହୁଁଛନ୍ତି, ଦେନ୍ ପ୍ରେସର କୁକରରେ ଏକାଥରେ ସବୁ ପନିପରିବା ପକାଇକି ସିଟି ମାରିକି ବଘାରି ଦେଇପାରିବେ, ସେଇଟା ତ ଡାଲମା ଭଳିଆ ହେଇଯିବ। ମୁଁ ଏଇଟା ଆମର ଜାଣିଥିବେ ଓଡ଼ିଶାରେ ପୁରୀ ଆଉ ଏଇ ଆଳୁ କଖାରୁ ବୁଟ ବହୁତ ଫେମସ୍। ଏଇ ତରକାରୀ ସହିତ ପୁରୀ ଖାଇବାକୁ ବହୁତ ଭଲ ଲାଗେ। ମୁଁ ସେଇ ପ୍ଲାନ୍ରେ ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ପ୍ରେସର କୁକରରେ ସିଟି ବାଜି ସାରିଲା ପରେ ଆମେ ଇମିଡ଼ିଏଟ୍ ଲିଡ୍ ଓପେନ୍ କରିବା। ଏବେ ଆପଣ ଦେଖନ୍ତୁ, ଆମର ଏଇ ତରକାରୀର ଟେକ୍ସଚରଟା ପୁରା ପରଫେକ୍ଟଲି ସବୁ ଜିନିଷ ସିଝିଛି, ଗୋଟା ଗୋଟା ହେଇକି ଆଳୁ ବି ଦେଖାଯାଉଛି, କଖାରୁ ବି ଦେଖାଯାଉଛି, ବୁଟ ବି ଅଛି। ଏହାକୁ ଆମେ ହାଲକାରେ ଟିକେ ଗୋଳେଇ ଦେବା। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ମସଲା କଷିବା ଷ୍ଟାର୍ଟ କରିବା। ଆମର ସିଝା ସିଝି କାମ ସବୁ ସରିଗଲା। ବର୍ତ୍ତମାନ ଆମେ ସେଇ କଡ଼େଇରେ, ଯେଉଁ କଡ଼େଇରେ ପରିବା ଭାଜୁଥିଲେ, ସେଥିରେ ଆମେ ଡାଲଚିନି ପକାଇଦେବା, ତେଜପତ୍ର ପକାଇକି ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ପକାଇଦେବା ମସଲା। ଏ ମସଲାକୁ ଆମେ ବାଟିକି ରଖିଥିଲେ, ଏଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏବେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଲୁଣ ଆପଣ ଦେଖିକି ପକାଇବେ, ସିଝେଇଲା ବେଳକୁ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଦେଖିକି ପକାନ୍ତୁ। ଆଉ 1 ଚାମଚ ମୁଁ ଟିକେ କଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି, ତରକାରୀ ଟିକେ ଭଲ କଲର୍ ଆସିବ। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ କଷିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ଆପଣ ଦେଖିପାରୁଥିବେ ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସିଝେଇକି ରଖିଥିବା ପରିବା ଆଉ ଡାଲି ପକାଇକି ଭଲ ଭାବରେ ମିକ୍ସ କରିଦେବା।
ଆପଣ ଜାଣିଥିବେ, ବୁଟ ତରକାରୀ ତ ବହଳିଆ ହେଇଯିବ, ସେଥିପାଇଁ ଟିକେ ଦରକାର ଗ୍ରେଭି ଅନୁଯାୟୀ ପାଣି ଆଡ଼୍ କରନ୍ତୁ ଆଉ ପାଣିଟା ଉଷୁମ ପାଣି ରହିବା ଦରକାର। ଏବେ ଆମେ ସେଥିରେ ପକାଇଦେବା ଲାଷ୍ଟରେ ଗରମ ମସଲା ଆଉ ଏହାକୁ ଗୋଳେଇ ଦେବା। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋଲି କୁକ୍ କରିଦେବା। 5 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ତରକାରୀଟା ବହୁତ ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଏହାକୁ ଆମେ ଟିକେ ଗୋଳେଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଧନିଆ ପତ୍ର ପକାଇଦେବା, ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ସେଇଟା ତ ଅରୁଆ ସହିତ କମ୍ପଲସରି ଆଉ ଟେଷ୍ଟି ଟେଷ୍ଟି ଲାଗିବ। ପୁରୀ ସହିତ ଏଇଟା ଗରମ ଗରମ ସର୍ଭ କରନ୍ତୁ, ନହେଲେ ଭାତ ସହିତ ବି ଖାଇଲେ ଏଇଟା ଭଲ ଲାଗିବ। ତରକାରୀ ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଦହି ବାଇଗଣ ପ୍ରିପେୟାର କରିଦେବା। ଦହି ବାଇଗଣ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଛୋଟ ଛୋଟ 3ଟା ବାଇଗଣ ନେଇଛି ଆଉ ଗୋଟିକିଆ ଦହି ବାଇଗଣ ବନେଇବି, ସେଥିପାଇଁ ଏହାକୁ ମଝିରୁ ଏମିତି 4 ଫାଳ କରିଦେଇଛି ଆଉ ଏହାକୁ ଲୁଣ ପାଣିରେ ଆଉ ଟିକେ ହଳଦୀ ପକାଇକି ବତୁରେଇକି ରଖିଛି। ଜିରା ଲଙ୍କା ଗୁଣ୍ଡ ଟିକେ ୟୁଜ୍ କରିବା ଲାଷ୍ଟରେ, ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ନେବା ତଡ଼କା ବନେଇବା ପାଇଁ। ଆଉ ମୁଁ ଏଠି ଗୋଟେ କପ୍ ବହଳିଆ ପୁରା ଦହି ନେଇଛି। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇକି ଟିକେ ପତଳା କରିଦେବା। ଦହିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଟିକେ ପତଳା କରିଦେବା। ଆପଣ ଏହାର ଥିକନେସ୍ ଆପଣଙ୍କ ଚଏସ୍ ହିସାବରେ ରଖନ୍ତୁ। ଟିକେ ପାଣିଆ ବି ଚାହିଁଲେ ରଖିପାରିବେ, ଟିକେ ବହଳିଆ ବି ରଖିପାରିବେ, ସେଇଟା ସବୁ ଆପଣଙ୍କର ଚଏସ୍। ବର୍ତ୍ତମାନ ଏହାକୁ ଭଲ ଭାବରେ ବିଟ୍ କରିଦେବା ଟିକେ। ଦହି ଆମର ପୁରାପୁରି ରେଡ଼ି ହେଇସାରିଲାଣି, ପୁରା ଦହିର ମିକ୍ସଚର୍ ପୁରା ରେଡ଼ି। ଏବେ ଆମେ ଗୋଟେ ପ୍ଲେଟ୍ରେ ଟିକେ ହଳଦୀ ଗୁଣ୍ଡ ନେବା ଆଉ ଟିକେ ଚିଲି ପାଉଡ଼ର ନେବା ଆଉ ଟିକେ ଲୁଣ ନେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏହି ପାଉଡ଼ରକୁ ଆମେ ଯେଉଁ ଗୋଟିକିଆ ବାଇଗଣ ଆମେ ମଝିରୁ କାଟିଥିଲେ ତା ମଝିରେ ଟିକେ ଟିକେ ପୂରେଇ ଦେବା, ଯାହାଫଳରେ ଏଇଟା ପୁରା ଭଲସେ ଭିତର ଆଡ଼ୁ ବି ଟେଣ୍ଡର ହେଇଯିବ ଆଉ ଟିକେ ବାଇଗଣ ଟାଣ ହେଇକି ରହିବନି, ପୁରାପୁରି ସଫ୍ଟ ହେଇଯିବ। ଫାଳ ଫାଳ ବାଇଗଣ କରିକି ବି ଆପଣ ଦହି ବାଇଗଣ ବନେଇ ପାରିବେ, ବଟ୍ ଗୋଟିକିଆ ଦହି ବାଇଗଣ ବନେଇବାର ମଜା ହିଁ କିଛି ଅଲଗା ଆଉ ତା ଖାଇବା ବି ବହୁତ ଟେଷ୍ଟ ଲାଗେ। ପୁରା ଏମିତି ନାସି ଥାଇକି ଯେଉଁ ଦହି ବାଇଗଣ ବନେ, ଅସମ ଲାଗେ। ଏହାକୁ ମୁଁ ଏବେ ଟିକେ ଭିତରେ ଏ ମସଲା ଗୁଣ୍ଡକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ଯାହାଫଳରେ ଏଇଟା ଭଲସେ ଭିତର ଆଡ଼େ ବି କୁକ୍ ହେଇଯିବ। ବର୍ତ୍ତମାନ ଆମର ବାଇଗଣ ପୁରାପୁରି ରେଡ଼ି ହେଇଗଲା ଫ୍ରାଏ ହେବା ପାଇଁ। ଏହାକୁ ଆମେ ଟିକେ ଗାଢ଼ୁଆ କଡ଼େଇ ଅଦରୱାଇଜ୍ କୌଣସି ବାସନରେ ଆପଣ ଅଧିକା ଟିକେ ତେଲ ଦେଇକି ଫ୍ରାଏ କରିଦିଅନ୍ତୁ, ଯାହାଫଳରେ ଏଇ ବାଇଗଣର ଯେଉଁ ସେଣ୍ଟର ପାର୍ଟରେ ବି ପୁରା ତେଲ ଭଲସେ ଯିବ, ଭଲସେ ବାଇଗଣଟା ଫ୍ରାଏ ହେବ। ମୁଁ ଏଇଠି ଗୋଟେ ଛୋଟ ଦେଖନ୍ତୁ ପ୍ୟାନ୍ରେ ଟିକେ ଅଧିକା ତେଲ ପକାଇ ଦେଉଛି। ଅଧିକା ମାନେ ବେଶୀ ତେଲ ନାହିଁ, ସେମିତି ବଡ଼ ବଡ଼ ଚାମଚରେ 2ଟା ଚାମଚ ପକାଇ ଦେଇକି ଆମେ ଏମିତି ବାଇଗଣକୁ ଭାଜିଦେବା। ବାଇଗଣକୁ ଟିକେ ତେଲରେ ଏମିତି ଗୋଳେଇ ଦିଅନ୍ତୁ, ଯାହାଫଳରେ ବାଇଗଣରେ ପୁରା ଭଲ ଭାବରେ ତେଲ ଲାଗିଯିବ ଉପରେ ତଳେ। ଏବେ ଆମେ ବାଇଗଣ ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା, ଯାହାଫଳରେ ବାଇଗଣର ଉପର ପାର୍ଟ ବି ଟିକେ ସଲ୍ଟି ହେଇଯିବ। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ବାଇଗଣଟା ଗୋଟେ ପାଖ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଟିକେ ଆମେ ହାଲକାରେ ଗୋଳେଇ ଦେବା ଆଉ ବାଇଗଣକୁ ମଝି ମଝିରେ ଟିକେ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ବାଇଗଣଟା ଟିକେ ଓପେନ୍ ହେଇଯିବ ଆଉ ବହୁତ ଭଲ ଭାବରେ ଫ୍ରାଏ ହେବ। ବାଇଗଣକୁ ଆପଣ ଟିକେ ଉପର ଆଡ଼ୁ ପ୍ରେସ୍ କଲା ପରେ ଆକୁ ଏଗେନ୍ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ ଆଉ ମଝି ମଝିରେ ଲିଡ୍ ଓପେନ୍ କରିକି ଏହାକୁ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ବାଇଗଣ ଧୀରେ ଧୀରେ ପୁରା ଭଲରେ କୁକ୍ ହେଇଯିବ। ଆପଣ ଦେଖିପାରୁଥିବେ, ବାଇଗଣଟା ଆମର ବହୁତ ଭଲ ଭାବରେ ଭାଜି ସାରିଲାଣି, ପୁରା ଫ୍ଲାୱାର ଭଳିଆ ଦେଖାଯାଉଛି ବାଇଗଣଟା। ଏମିତି ଟିକେ ଓଲଟେଇ ଓଲଟେଇକି ଟିକେ କ୍ରଞ୍ଚିନେସ୍ ନେଇ ଆସନ୍ତୁ। ତାପରେ ଆମର ବାଇଗଣଟା ଧୀରେ ଧୀରେ କରିକି ଟିକେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାଇଗଣକୁ ପ୍ଲେଟ୍ରେ କାଢ଼ି ସାରିଲା ପରେ ତାକୁ ଗୋଟେ 5-10 ମିନିଟ୍ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଏଇ ବାଇଗଣକୁ ଆମେ କ'ଣ କରିବା, ଦହିରେ ଗୋଟେ 5-10 ମିନିଟ୍ ଭଲ ଭାବରେ ଡିପ୍ କରିକି ରଖିଦେବା। 10 ମିନିଟ୍ ଡିପ୍ କରିସାରିଲା ପରେ ହିଁ ଆମେ ଏଥିରେ ତଡ଼କା ଦେବା, ଯାହାଫଳରେ ଦହି ପୁରା ଭଲସେ ବାଇଗଣରେ ସୋକ୍ ହେଇଯିବ। ତଡ଼କା ଦେବା ପାଇଁ ଆମେ ଟିକେ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ ପକାଇକି ଜଷ୍ଟ ଟିକେ ଫୁଟଣ କ୍ରାକେଲ୍ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିଦେବା। ଜଷ୍ଟ 10 ସେକେଣ୍ଡ ଏ 20 ସେକେଣ୍ଡ, ଅଧିକା ଭାଜିବା ଦରକାର ନାହିଁ, ଅଧିକା ପୋଡ଼ିବା ବି ଦରକାର ନାହିଁ। ତାପରେ ଇମିଡ଼ିଏଟ୍ ଏ ତଡ଼କାକୁ ଆମେ ଦହିରେ ପକାଇଦେବା।
ଦେଖନ୍ତୁ, ତଡ଼କା ଦେଲା ପରେ ଆମର ଦହି ବାଇଗଣ ପୁରାପୁରି ରେଡ଼ି ହେଇସାରିଛି। କେତେ ୟମି ଲାଗୁଛି ଆପଣ ଦେଖିପାରୁଥିବେ। ଏଇ ଯେଉଁ ଗରମ ଗରମ ତଡ଼କାର ଫ୍ଲେଭର୍ ଏଇ ଦହି ବାଇଗଣକୁ ବହୁତ ଅସମ କରିଦେବ। ଏବେ ଆମେ ଲାଷ୍ଟରେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏମିତି ପ୍ଲେନ୍ ସର୍ଭ କରିପାରିବେ, ପ୍ଲେନ୍ ଟିକେ ଜିରା ଗୁଣ୍ଡ ବି ପକାଇ ପାରିବେ। ଯେହେତୁ ମୁଁ ଅରୁଆ ସହିତ ବନାଉଛି, ଜିରା ଲଙ୍କା ଗୁଣ୍ଡର ଫ୍ଲେଭର୍ ଆଉ କେଉଁ ଗୁଣ୍ଡ ଫ୍ଲେଭର୍ ସହିତ ମ୍ୟାଚ୍ ହେବନି। ଆର ଫ୍ଲେଭର୍ ବହୁତ ଅସମ, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ପକାଇକି ଏହାକୁ ହାଲକାରେ ଗୋଳେଇ ଦିଅନ୍ତୁ। ଆମର ଦହି ବାଇଗଣ ବି ବର୍ତ୍ତମାନ ରେଡ଼ି ହେଇଗଲା। ଲାଷ୍ଟରେ ରହିଗଲା ଟିକେ ପୁରୀ। ଏବେ ଆମେ ପୁରୀ ଛାଣିଦେବା, ତାପରେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ପୁରୀ ମୁଁ ଏଠି ପ୍ଲେନ୍ ପୁରୀ ବନେଇଛି। ଟିକେ ଉଷୁମ ପାଣିରେ ଟିକେ ଅଟାକୁ ଖାସ୍ତା କରିଦେଇଛି, ସେଥିରେ ଟିକେ ମୁଁ ଜୁଆଣି ପକାଇ ଦେଇଛି, ଟିକେ ବ୍ଲାକ୍ ଜିରା ପକାଇକି ଏହାକୁ ମୁଁ ବେଲି ଦେଇଛି। ଆଉ ଆପଣ ଯଦି ପୂଜା ପର୍ବରେ ପୁରୀ, ଭାତ, ତରକାରୀ ସବୁ ବନେଇଥାନ୍ତି ନା, ଯିଏ ଖାଇବ ସିଏ ବି ବହୁତ ଖୁସି ହେଇଯିବ। ଆଉ ସେଦିନ ବି ଲାଗିବ କି ଗୋଟେ ଆଜି ପୂଜା ଅଛି କି କିଛି ଫେଷ୍ଟିଭାଲ୍ ଅଛି। ସେଥିପାଇଁ ଏମିତି ୟମି ୟମି ଥାଳି ପ୍ରିପେୟାର କରନ୍ତୁ। ସବୁଦିନ ନ କଲେ ବି ଟିକେ ଅକେଜନାଲି ପ୍ରିପେୟାର କରନ୍ତୁ, ବହୁତ ଭଲ ଲାଗିବ। ପୁରୀ ବି ଆମର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ କରିଦେବା। ଆମେ ପ୍ରଥମେ ଘିଅ ଭାତ ସର୍ଭ କରିବା। ଏବେ ମୁଁ ସର୍ଭ କରିବାକୁ ଯାଉଛି ଆଳୁ କଖାରୁ ବୁଟ ତରକାରୀ। ଦହି ବାଇଗଣ ସର୍ଭ କରିବା। ଏବେ ସର୍ଭ କରିବା ଆମେ ପନିର ତରକାରୀ। ଏ ପନିର ତରକାରୀ ତ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ଆପଣ ଜାଣିଥିବେ। ଲାଷ୍ଟରେ ଆମେ ଗରମ ଗରମ ପୁରୀ ସର୍ଭ କରିବା। ଆଉ ଏଇ ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଗୋଟେ ଏଠି ପାମ୍ପଡ଼ ସର୍ଭ କରୁଛି। ଆପଣ ସାଲାଡ଼ ବି ସର୍ଭ କରିପାରିବେ। ଆମର ଚୈତ୍ର ପୂର୍ଣ୍ଣମୀ ସ୍ପେଶାଲ ଥାଳି ପୁରାପୁରି ରେଡ଼ି ହେଇସାରିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ଲେଟେଷ୍ଟ ଅପଡ଼େଟ୍ ସବୁ ପାଇପାରିବେ। Thank you.